ହୁ ହୁ ହେଇ ବଢ଼ୁଥିଲା ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଦର। ଏଲ୍ପିଜି ସିଲିଣ୍ଡର ଦର ଏବେ 10 ଟଙ୍କା କମିଛି, ଯାହାକି ନୂଆ ଦର ଏପ୍ରିଲ ମାସ 1 ତାରିଖ ଠାରୁ ଲାଗୁ ହେବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖିନିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ରୋଷେଇ ଗ୍ୟାସ୍ର ମୂଲ୍ୟ ପ୍ରାୟତଃ 125 ଟଙ୍କା ବଢ଼ିଥିବା ବେଳେ ବେଶ କିଛି ମାସର ବ୍ୟବଧାନ ପରେ ପ୍ରଥମ ଥର ପାଇଁ ହ୍ରାସ ପାଇଛି ରୋଷେଇ ଗ୍ୟାସ୍ର ଦାମ। ଏଲ୍ପିଜି ଦର ସିଲିଣ୍ଡର ପିଛା ମାତ୍ର 10 ଟଙ୍କା ହ୍ରାସ ପାଇଛି। ଏହି ଦର ଆଜିଠାରୁ ଲାଗୁ ହେବ। ଏଣୁ ଏହି ସାମାନ୍ୟ ପରିମାଣର ହ୍ରାସ ସାଧାରଣ ଖାଉଟିଙ୍କୁ ଟିକିଏ ଆଶ୍ୱସ୍ତ କରିବ ବୋଲି ସୂଚନା ରହିଛି। ଏହି ହ୍ରାସ ପରେ ଦିଲ୍ଲୀରେ 14.2 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 809 ଟଙ୍କାକୁ ହ୍ରାସ ପାଇବ। ସେହିପରି କୋଲକାତାରେ 835 ଟଙ୍କା ହେବ ବୋଲି ସୂଚନା ରହିଛି। ଅନ୍ତର୍ଜାତୀୟ ବଜାରରେ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ତେଲ କମ୍ପାନୀମାନେ ଗତ ମାର୍ଚ୍ଚ ମାସ ପହିଲାଠାରୁ ଏଲ୍ପିଜି ସିଲିଣ୍ଡରର ଦାମ ପିଛା 25 ଟଙ୍କା ବୃଦ୍ଧି କରିଥିଲେ। ଗତ ବର୍ଷ ଡିସେମ୍ବର ମାସରେ ମଧ୍ୟ ଏଲ୍ପିଜି ସିଲିଣ୍ଡର ଦାମ ଦୁଇଥର ବୃଦ୍ଧି ହୋଇଛି। ତ ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ହ୍ରାସ ପାଉଥିବାରୁ ତ ଏହି ଦର କମିଥିବା ସୂଚନା ରହୁଛି। ତ ଆଗକୁ ମେ ବି ଆହୁରି କମିପାରେ ବୋଲି ଆଶା କରାଯାଉଛି, ଯଦି ଅନ୍ତର୍ଜାତୀୟ ବଜାରରେ ତେଲ ଦର କମିବ। ତ ବର୍ତ୍ତମାନ 10 ଟଙ୍କା କମିଛି, ଯାହାକି ଏପ୍ରିଲ ମାସ 1 ତାରିଖ ଠାରୁ ଲାଗୁ ହେବ ବୋଲି ସୂଚନା ରହିଛି।